ଭାତକୁ ବାରମ୍ବାର ଗରମ କରି ଖାଉଛନ୍ତି କି? ଚାଲିଯିବ ଜୀବନ। ଆମର ଅଭ୍ୟାସ ଅଛି, ଖାଦ୍ୟ ବଳି ପଡ଼ିଲେ ଆମେ ତାକୁ ଫ୍ରିଜରେ ରଖି ଖାଇଥାଉ। ତେବେ ଏହି କାର୍ଯ୍ୟ ପ୍ରାୟ ସମସ୍ତଙ୍କ ଘରେ ପାଳନ ହୁଏ। ଯଦି ଘରେ ଅଧିକ ଭାତ ରହିଯାଏ, ଆମେ ମଧ୍ୟରୁ ଅନେକ ଲୋକ ଏହାକୁ ଫ୍ରିଜରେ ରଖି ଗରମ ଖାଆନ୍ତି। ଯଦିଓ ଆପଣ ଏହାକୁ ଦୀର୍ଘ ସମୟ ଧରି ଫ୍ରିଜରେ ରଖିବା ଆଦୌ ଭଲ ନୁହେଁ। ବିଶେଷ କରି ଶୀତଦିନେ ଲୋକମାନେ ଭାତକୁ ଗରମ କରି ଖାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ବାରମ୍ବାର ଭାତ ଗରମ କରନ୍ତି ତେବେ ଏହାର କ୍ଷତି କ'ଣ ହୋଇପାରେ? ଆସନ୍ତୁ ଜାଣିବା। ରନ୍ଧା ଯାଇଥିବା ଭାତକୁ ପୁଣି ଥରେ ପରେ ଗରମ ହେବା ପରେ ଏଥିରେ ପୁଷ୍ଟିକର ତତ୍ତ୍ୱ ନଷ୍ଟ ହୋଇଯାଏ। ତା ସହିତ ବିଭିନ୍ନ ରୋଗର ଆଶଙ୍କା ମଧ୍ୟ ବଢ଼ିଯାଏ। ଥଣ୍ଡା ଭାତରେ ଅନେକ ଜୀବାଣୁ ବଢ଼ନ୍ତି। ଭାତକୁ ବାରମ୍ବାର ଗରମ କଲେ ଜୀବାଣୁ ମରନ୍ତି ନାହିଁ। ବାସ୍ତବରେ ଏହା ଶରୀର ପାଇଁ ବିଷ ସହିତ ସମାନ। ବାରମ୍ବାର ଗରମ ହୋଇଥିବା ଭାତ ବେଳେବେଳେ ବାନ୍ତି ଲାଗେ। ଏହାକୁ ଖାଇବା ଦ୍ୱାରା ଝାଡ଼ା ହୋଇପାରେ। ଭାତକୁ ଅଧିକ ଗରମ କରିବା ଦ୍ୱାରା ଅଧିକ କ୍ଷତି ହୋଇପାରେ। ଏ ଭାତ ଖାଇବା ଦ୍ୱାରା ଫ୍ରି ଡ୍ରାଇ ସିଣ୍ଡ୍ରୋମ୍ ହୋଇଥାଏ, ଯାହା ଶରୀରକୁ ଅଧିକ କ୍ଷତି ପହଞ୍ଚାଏ। ଭାତକୁ ବାରମ୍ବାର ରାନ୍ଧିବା ଦ୍ୱାରା ଏହା ହୃଦରୋଗ ହେବାର ଆଶଙ୍କା ବଢ଼ାଇଥାଏ। ଅନେକ ଅନୁସନ୍ଧାନରେ ଏ ରିପୋର୍ଟ ମିଳିଛି। ତେବେ କ'ଣ କରିବା? ଭାତ ରାନ୍ଧି ସାରିବା ପରେ ଗରମ ଖାଆନ୍ତୁ। ଯଦି ଆପଣ ଫ୍ରିଜରେ ଷ୍ଟଲ୍ ଚାଉଳ ରଖନ୍ତି, ତେବେ ଏହାକୁ ବାହାର କରି ବାରମ୍ବାର ଗରମ କରନ୍ତୁ। ଆପଣ ଯେତିକି ଚାହାନ୍ତି ବାହାର କରନ୍ତୁ ଏବଂ ଏହାକୁ ଗରମ କରନ୍ତୁ ଏବଂ ତୁରନ୍ତ ଖାଆନ୍ତୁ। କିନ୍ତୁ ସବୁବେଳେ ଏହି ପଦ୍ଧତି ଆପଣାନ୍ତୁ ନାହିଁ।